ଶୁକଯୋଡ଼ା ନାଳରେ ଲୋକାର୍ପିତ ହେଲା ସମ୍ପର୍କ ସେତୁ, ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ହେଲା ପୂରଣ। ସ୍ଥାନୀୟ ୱାର୍ଡ ନମ୍ବର ୧୯, ୧୭ ଓ ୩ ଅଞ୍ଚଳବାସୀଙ୍କ ଅନେକ ଦିନର ଦାବି ପୂରଣ ହୋଇଛି। ଶୁକଯୋଡ଼ା ନାଳରେ ନୂତନ ପୋଲ ସମ୍ପର୍କ ସେତୁ ଶନିବାର ଦିନ 11:30 ସମୟରେ ଲୋକାର୍ପିତ ହୋଇଯାଇଛି। ବାରିପଦା ପୌରପାଳିକା ପକ୍ଷରୁ ୭୧ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ବ୍ୟୟ ଅଟକଳରେ ନୂତନ ପୋଲ ନିର୍ମାଣ କରାଯାଇଥିବା ବେଳେ ଶନିବାର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହାର ଲୋକାର୍ପଣ କରାଯାଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଧାୟକ ପ୍ରକାଶ ସରେନ ଉପସ୍ଥିତ ରହି ଲୋକାର୍ପିତ କରିଥିଲେ। ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଏବଂ ୱାର୍ଡ କାଉନସିଲରମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଗୋଟେ ଶୁଭ ଅବସର। ଆଜି ହେଉଛି ପବିତ୍ର ସ୍ୱାୟତ୍ତ ଶାସନ ଦିବସ। ୱାର୍ଡ ନମ୍ବର ୧୭, ୩ ଏବଂ ୧୯, ଏଇ ତିନିଟାର ଗମନାଗମନ ପାଇଁ ସବୁଠୁ ଗୋଟେ ବଡ଼ ପ୍ରତିବନ୍ଧକ ଥିଲା ଆଗରୁ ଯେଉଁ ଗୋଟେ ଛୋଟ ପୋଲ ଥିଲା, ଯାହାଫଳରେ କି ଟିକେ ଜୋରରେ ବର୍ଷା ହେଲେ କିମ୍ବା ବନ୍ୟା ସମୟରେ ଆ ଉପରେ ଜଳ ପ୍ରବାହିତ ହେଉଥିଲା, ଯାହାଫଳରେ ଏଠି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଉଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା ଗୋଟେ ସୁଉଚ୍ଚ ଗୋଟେ ପୋଲ ନିର୍ମାଣ କରିବା ପାଇଁ। ବାରିପଦା ମ୍ୟୁନିସିପାଲିଟି ଗତ 3 ମାସ ତଳେ ଆର ଶିଳାନ୍ୟାସ ଉତ୍ସବ କରିଥିଲା ଏବଂ ଠିକ୍ 3 ମାସ ପରେ ଆଜି ଏ ଅଞ୍ଚଳବାସୀଙ୍କ ପାଇଁ ଆମେ ପୋଲର ଶୁଭ ଉଦ୍ଘାଟନ କରିଛୁ। ଏବଂ ଯେହେତୁ ଏଇଟା ଗୋଟେ ତିନିଟି ୱାର୍ଡ଼ର, ମୁଖ୍ୟତଃ ୧୭ ନମ୍ବର ୱାର୍ଡ଼, ୩ ନମ୍ବର ୱାର୍ଡ଼, ୧୯ ନମ୍ବର ୱାର୍ଡ଼ର ଲୋକଙ୍କ ପାଇଁ ଏଇଟା ଗୋଟେ ଆମର ସମ୍ପର୍କର ଗୋଟେ ସେତୁ ହେଇଯାଇଛି। ତେଣୁ ଏଇ ସେତୁର ନାମ ମଧ୍ୟ ଆଜି ସମ୍ପର୍କ ସେତୁ ହିସାବରେ ତାକୁ ଆଜି ଶୁଭ ଉଦ୍ଘାଟନ କରାହେଇଛି।